ସତରେ ତମେ ମୋତେ ଏତେ ମିସ୍ କରୁଛ?
ବହୁତ।
ନା ଶିବାଂଶ, ଏବେ ନୁହଁ, ଆମ ବାହାଘର ବି ହେଇନି, ଆମେ ଟିକେ ୱେଟ୍ କରିବା।
ନା, ମୁଁ ଆଉ ୱେଟ୍ କରିପାରିବିନି।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମୋ ଭାଇ, ତୁ ଏତେ ୟଙ୍ଗ ଅଛୁ, ହେଲେ ଏତେ ବୋରିଂ କ'ଣ ପାଇଁ? ତୁ ଏଠି ଏକା କ'ଣ କରୁଛୁ?
ବାହାଘର ଆଗରୁ ସିଙ୍ଗଲ ରହିବାର ଖୁସି, ଇଏ ଯୋଉ ଚାରିଆଡ଼େ ସାଇଲେନ୍ସ ଅଛି ନା, ମୁଁ ତାର ମଜା ନେଉଛି।
You how unromantic. Anyways ଛାଡ଼, ମୁଁ ଜାଣିଛି ତୋତେ ତ ରୋମାନ୍ସ ଆସେନି, ସେଇଥିପାଇଁ ମୁଁ ତୋ ପାଇଁ କ'ଣ ଆଣିଛି ଦେଖ। 31st ନାଇଟ୍ର ପାର୍ଟି ଟିକେଟ୍। ତୁ, ମୁଁ, ଆରୋହୀ ଆଉ ଆରାଧ୍ୟା, ଆମେ ଚାରିଜଣ ମିଶିକି ଯିବା, ହେଲା? ନେ ଟିକେଟ୍ ନେ, ଆରାଧ୍ୟାଙ୍କୁ ଦେଇକି ଆ। ଆଉ ଶୁଣ, ତାଙ୍କୁ ତୋ ସହ ଯିବା ପାଇଁ ଇନଭାଇଟ୍ କରିବୁ, ହେଲା?
ଭାଇ, ତୁ ପାଗଳ ହେଇଯାଇଛୁ ନା କ'ଣ? ତୁ ବହୁତ ଭଲସେ ଜାଣିଛୁ ରିଷଭ ଭାଇକୁ ଏସବୁ ପସନ୍ଦ ନୁହଁ। ତାପରେ ଯଦି ତାକୁ ଏସବୁ ବିଷୟରେ ଜଣା ପଡ଼ିବ ନା, ସେ ତୋ ସହ ମୋତେ ବି ଘରୁ ବାହାର କରିଦେବ।
ହଁ, ମୁଁ ତତେ ବାହାରକୁ ପଠେଇବି, ବଟ୍ ପାର୍ଟିକୁ ଏନ୍ଜୟ କରିବାକୁ।
କ'ଣ?
ହଁ, ଏଥିରେ ଶକ୍ ହେବାର କ'ଣ ଅଛି? ଏଇ ଟିକେଟ୍ ମୋତେ ରିଷଭ ଭାଇ ଦେଇଛି।
ଦେଖ ଶିବାଂଶ, ମୁଁ ଚାହୁଁଛି ଆରାଧ୍ୟା ଆଉ ତୁ, ତମେ ଦୁଇ ଜଣ ପରସ୍ପର ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର। ଏମିତି ହେଲେ ତମେ ଦୁଇ ଜଣ ପରସ୍ପରକୁ ଟିକେ ଜାଣିପାରିବ, ଟିକେ ବୁଝିପାରିବ। ଆଉ ତୁ ଯଦି ଆରାଧ୍ୟାଙ୍କ ସହିତ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ତାଙ୍କ ସହିତ କଥା ହେବୁନି, ତାହେଲେ ତୁ ଆରାଧ୍ୟାଙ୍କ ଭଲ ପାଇବା ବିଶ୍ୱାସକୁ କେମିତି ଜିତିବୁ? ଆଉ ତମ ଦୁଇ ଜଣଙ୍କ ଭିତରେ କ୍ଲୋଜନେସ୍ ଆଣିବା ନିହାତି ଦରକାର। ସେଇଥିପାଇଁ ମୁଁ ପ୍ଲାନ୍ କରିଛି, ବୁଝିଲୁ?
ହଁ ଭାଇ।
ଶୁଣ, ତୁ ଏବେ ଆରାଧ୍ୟାଙ୍କ ପାଖକୁ ଯା, ତାଙ୍କୁ କହ ପାର୍ଟି ପାଇଁ ରେଡ଼ି ହେଇଯିବେ, ହେଲା?
ଭଲ ହେଲା ତମେ ମୋତେ ଡାକିଦେଲ, ମୁଁ ବି ତମ ସହିତ ଦେଖା କରିବାକୁ ଚାହୁଁଥିଲି। କୁହ, ମୋତେ ଏଠିକି କାହିଁକି ଡାକିଛ?
ରିଷଭ ଭାଇ ଆଉ ମମି ତମ ଜେଜେମାଙ୍କ ସହ କଥା ହେଇଛନ୍ତି। ଆମ ବାହାଘରର ମୁହୂର୍ତ୍ତ 2 ଦିନ ପାଇଁ ପୋଷ୍ଟପୋନ୍ ହେଇଯାଇଛି। ହେଲେ ମୁଁ ଚାହୁଁନି ଯେ ତମେ ଏ କଥା ପାଇଁ ୱରିଡ୍ ହୁଅ, ସେଇଥିପାଇଁ ମୁଁ କିଛି ପ୍ଲାନ୍ କରିଛି।
ପ୍ଲାନ୍? କୋଉ ପ୍ଲାନ୍?
ମୁଁ ଆମ ପାଇଁ 31st ନାଇଟ୍ର ପାର୍ଟିର ଟିକେଟ୍ ଆଣିଛି।
ନା ନା, ତମେ ସବୁ କ'ଣ କହୁଛ? ମୁଁ ପୁଣି ପାର୍ଟି? ନୋ we, ମୁଁ କେବେ ବି ପାର୍ଟି ବାର୍ଟି ଆଟେଣ୍ଡ କରେନି।
କାଇଁ, ତମେ ଅଲଗା କଥାରେ ତ ନିଜକୁ ବହୁତ ମଡ଼ର୍ଣ୍ଣ ଦେଖାଉଛ, ଏବେ କାହିଁ ମନା କରୁଛ?
ଆରେ ମୁଁ ମଡ଼ର୍ଣ୍ଣ ଯେ, ହେଲେ ଶିବାଂଶ, ଗୋଟେ କଥା ମନେ ରଖ, ଖାଲି ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଦେଲେ, ମଦ ପିଇଦେଲେ କେହି ମଡ଼ର୍ଣ୍ଣ ହେଇଯାଆନ୍ତିନି। ମୋ ଚିନ୍ତାଧାରା ମଡ଼ର୍ଣ୍ଣ। ମୁଁ ଅନ୍ଧବିଶ୍ୱାସକୁ ବିଲିଭ୍ କରେନି ଆଉ ସବୁବେଳେ ସତ କଥାକୁ ସପୋର୍ଟ କରେ, ବାସ୍।
ସରିଗଲା ତମ ଲେକ୍ଚର। ଏବେ ତମେ ମୋ କଥା ଶୁଣ। ତମକୁ ସେଠି ମଦ ପିଇବା ପାଇଁ କେହି ବି ଫୋର୍ସ କରିବେନି। ତମେ ଖାଲି ମୋ ସହ ସେ ପାର୍ଟିକୁ ଚାଲ, ଆମେ ଦୁଇ ଜଣ ମିଶିକି ସେଠି କିଛି ଟାଇମ୍ ସ୍ପେଣ୍ଡ କରିବା।
ଶିବାଂଶ, ମୁଁ ତମ ସହିତ ଯିବାକୁ ଚାହିଁଲେ ବି ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି।
ପ୍ଲିଜ୍ ଆରାଧ୍ୟା, ପ୍ଲିଜ୍ ତମେ ମୋ ସହ ଚାଲ। ବାହାଘର କଥା ତମେ ଚିନ୍ତା କରନି, ବାହାଘର କାମ ସବୁ ହେଇଯିବ।
ବାହାଘର କାମ ନୁହଁ, ମୋର ଅଲଗା କିଛି କାମ ଅଛି।
କୋଉ କାମ ମୋତେ କୁହ, ମୁଁ କରିଦେବି।
ମୋତେ ଜଣକୁ ଖୋଜିବାର ଅଛି।
କିଏ ସେ?
ମୋ ଭାଇ ମନ୍ଦାର। ଶିବାଂଶ, ତମେ ତ ଜାଣିଛ ମୁଁ ଛୋଟବେଳୁ ମୋ ଘର ଲୋକଙ୍କୁ ଦେଖିନି, ତାଙ୍କ ସ୍ନେହ ମମତା ପାଇନି। ସେମାନେ ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ। ହେଲେ ଏବେ ଯେଉଁମାନେ ବଞ୍ଚିଛନ୍ତି, ମୁଁ ସେମାନଙ୍କୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁନି। ମୁଁ ଚାହୁଁଛି ସେମାନେ ସମସ୍ତେ ଆମ ବାହାଘରକୁ ଆସନ୍ତୁ। ଶିବାଂଶ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର।
ତମେ ତ ବହୁତ ଲୋକଙ୍କୁ ଜାଣିଥିବ, ତମ କମ୍ପାନୀର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ। ତମେ ଚେଷ୍ଟା କଲେ ମୋ ଭାଇ ମନ୍ଦାର ତାର ମୁଁ ନିଶ୍ଚୟ କିଛି ଖବର ପାଇପାରିବି। ପ୍ଲିଜ୍ ଶିବାଂଶ।
ଆଉ ତୁ ଯଦି ଆରାଧ୍ୟାଙ୍କ ସହିତ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ତାଙ୍କ ସହିତ କଥା ହେବୁନି, ତାହେଲେ ତୁ ଆରାଧ୍ୟାଙ୍କ ଭଲ ପାଇବା ବିଶ୍ୱାସକୁ କେମିତି ଜିତିବୁ?
ଆରାଧ୍ୟା, ତମେ ଜମା ଟେନସନ୍ ନିଅନି। ମୁଁ ତମକୁ ପ୍ରମିସ୍ କରୁଛି, ମୋ ଦ୍ୱାରା ଯାହା ବି ପସିବଲ୍ ହେବ ମୁଁ କରିବି। ତମ ଭାଇ ମନ୍ଦାର ସିଓର ମିଳିଯିବ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ? ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା, ଏବେ ତମେ ମୋ ସହ ପାର୍ଟିକୁ ଯିବ ନା?
ଅଫକୋର୍ସ, ଯେତେବେଳେ ତମେ ଚାହୁଁଛ ନ୍ୟୁ ଇୟର୍ ପାର୍ଟିଟା ମୁଁ ତମ ସହିତ ସେଲିବ୍ରେଟ୍ କରେ, ମୁଁ ତମକୁ କେମିତି ମନା କରିପାରିବି? Don't worry, ମୁଁ ସିଓର ଯିବି।
ଓକେ, ତାହେଲେ ଆମେ କାଲି ଦେଖା ହେବା। ତମେ ରେଡ଼ି ଥିବ?
ଓକେ।
ଶିବାଂଶ ମୋ ଭାଇ, ଗଟ୍ ଇଟ୍ ତ? ମାନେ ଆରାଧ୍ୟା ରାଜି ହେଲେ? ହଁ।
ହଁ।
ହଁ, ଯାହା ହଉ, 31st night ବଢ଼ିଆ ହବ।
ନା, ଏଇଟା ଭଲ ଲାଗୁନି।
ଆରୁ, କ'ଣ କରୁଛୁ? କୁଆଡ଼େ ଯିବୁ କି?
ହଁ ଜେଜେମା, ଆକ୍ଚୁଆଲି ଶିବାଂଶ ମୋତେ 31st night ପାର୍ଟିକୁ ଇନଭାଇଟ୍ କରିଛନ୍ତି ତ।
ଆଚ୍ଛା, ଏଇଟା ତ ବଢ଼ିଆ କଥା। ଆଉ ତମମାନଙ୍କ ବୟସ ହିଁ ସେଇଆ, ଏବେ ସବୁ ମସ୍ତି କରିବା କଥା। ହଉ ଯା, ହେଲେ ମୁଁ ଯାହା କହିଥିଲି ମନେ ଅଛି ତ?
ହଁ ଜେଜେମା, ମୋର ମନେ ଅଛି। ଯେତେ ଯାହା ହେଇଯାଉ, ମୁଁ ମୋ ଲିମିଟ୍ କେବେ ବି କ୍ରସ୍ କରିବିନି। ଆଜି ଯାଏଁ ମୁଁ ସେମିତି କେବେ ବି କିଛି ଭୁଲ କରିନି କି ଆଗକୁ ବି କରିବିନି। ତମେ ଜମା ବି ଟେନସନ୍ ନିଅନି, ପୁରା ଟେନସନ୍ ଫ୍ରି ରୁହ।
ହଁ, ଭଲ ଭଲ। ଆରୁ ବାପା ପାର୍ଟିକି ଯିବ ବୋଲି କହିଲା ବୋଲି ତମେ ସାଙ୍ଗେ ସାଙ୍ଗେ ହଁ କହିଦେଲ, ଆଉ ମୁଁ ପାର୍ଟିକି ଯିବା କଥା କହିଲେ ତମେ ସାଙ୍ଗେ ସାଙ୍ଗେ ମନା କରିଦିଅ ନା ସେଭଳି ଜାଗାକୁ ଯାଆନି, ସଂସ୍କାର ଶିଖିଥିବା ଲୋକ ସେ ଜାଗାକୁ ଯାଆନ୍ତିନି, ନଷ୍ଟ ହୋଇଯିବେ। ଏମିତି କେତେ କ'ଣ ଲେକ୍ଚର ଦେଇ ମୋତେ ମନା କରିଦେଉଛ। ମୁଁ ଜାଣିଛି ତମେ ମୋଠୁ ବେଶୀ ଆରୁ ବାପା ଉପରେ ଭରସା କରୁଛ।
ହଁ, ଏକଦମ ଠିକ କହିଲୁ। ଏଇ କଥାଟା ମୋ ମନକୁ ପାଇଲା। ମୋ ଆରୁ ଉପରେ ମୋର ପୁରା ଭରସା ଅଛି।
ଓଏ, ତୋର ପୁଣି କ'ଣ ହେଲା? ଏମିତି ପନିର ପକୋଡ଼ା ଭଳିଆ ମୁହଁଟା କରି କାହିଁକି ବସୁଛୁ? ହଁ, ତୋର ପାର୍ଟିକୁ ଯିବାକୁ ଇଚ୍ଛା ଅଛି ନା?
କଥା। ହେଇରେ ଟୋକା, ତୁ କାଇଁ ଅପାଙ୍କ ସାଙ୍ଗରେ ଯିବୁ? ତାକୁ ଏକୁଟିଆ ଯିବାକୁ ଦେ। ଆରେ ସେମାନେ ଦି ଜଣ ଟିକେ ଏକୁଟିଆ ସମୟ ବିତାନ୍ତୁ।
ଓହୋ ଜେଜେମା, ସେ ଯିବ, ତମେ ତାକୁ କାହିଁକି ଚିଡ଼ଉଛ କହିଲ? ସେ ଆମ ସହିତ ଗଲେ ପ୍ରୋବ୍ଲେମଟା କ'ଣ ହବ? ଆଉ ଶୁଣ, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ହେଲା, ତୁ ଆମ ସହିତ ଯିବୁ।
ମ୍ୟାଡ଼ାମ୍, ଆପଣଙ୍କ କାମଟା ହେଇଗଲା। ମୁଁ ବହୁତ ଜଲ୍ଦି ମନ୍ଦାରକୁ ଆପଣଙ୍କ ସାମ୍ନାକୁ ନେଇ ଆସିବି।
ଠିକ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ମୋ ପେମେଣ୍ଟଟା? ମ୍ୟାଡ଼ାମ୍, ଇଏ କ'ଣ? ଡିଲ୍ ତ ଯେତିକି ହେଇଥିଲା ତାଠୁ ବି ବହୁତ କମ୍ ଅଛି।
ମମି,
ତୁ ଶୋଇନୁ କି ରିଷଭ? ଏତେ ରାତିରେ କ'ଣ କରୁଛୁ?
ମମି, ତମେ ଏଠି ଏତେ ରାତିରେ କ'ଣ କରୁଛ? ଆଉ କାହା ସାଙ୍ଗେ କଥା ହଉଥିଲ?
ନାଇଁ ମ, ଚକରି ମୁଁ ଚେକ୍ କରିବା ପାଇଁ ଆସିଥିଲି। ତାର ଦାୟିତ୍ୱ ବୋଲି କିଛି ବି ନାହିଁ। ଆରେ ମେନ୍ ଡୋରଟା ଖୋଲି ଦେଇଥିଲା, ବାସ୍ ମୁଁ ମେନ୍ ଡୋରଟା ଲଗେଇବା ପାଇଁ ଆସିଥିଲି। ଆରେ ତୁ ଯା, ମୁଁ ମେନ୍ ଡୋରଟା ବନ୍ଦ କରିକି ଯାଉଛି। ହଁ,
ଠିକ୍ ଅଛି।
ଆରେ ହେଇ, ଏଇଟା ତ ପୁରା ଚୋରଟା। କାମ ନ ସରୁଣୁ ଟଙ୍କା ଧରିକି ଛୁ। ମୁଁ କାମ ଯଦି ଠିକ୍ସେ ନ କରେ ନା, ତାହେଲେ ୟା ଅବସ୍ଥା ଖରାପ କରିଦେବି।
ସେମିତିରେ ଆପଣ ଲୋନ୍ ନେଲେ କିଛି ବି ଲାଭ ହେବନି, ତାକୁ ଆପଣ ସୁଝିବେ କେମିତି? I mean, ଆପଣଙ୍କ ପାଖରେ କିଛି ଅଲଗା ଅପସନ୍ ଅଛି?
ବାପା ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ମୋ ପାଠପଢ଼ା ପାଇଁ ସେ ଲୋନ୍ ନେଇଥିଲେ। ସେ ଟଙ୍କା ବିନା ମୁଁ ମୋ ପାଠପଢ଼ା କମ୍ପ୍ଲିଟ୍ କରିପାରିନଥାନ୍ତି। ହେଲେ ସେ ପାଠ ପଢ଼ି କିଛି ଲାଭ ବି ହେଲାନି। ଏ ଘରେ ତ ମୁଁ ମୋ ନିଜ ଇଚ୍ଛାରେ କାମ ବି କରିପାରିବିନି। ଛାଡ଼, ମୋ ସହ ଯାହା ହେଉଛି ତାକୁ ମୁଁ ହ୍ୟାଣ୍ଡେଲ୍ କରିନେବି, କିନ୍ତୁ ମୁଁ ମୋ ବାପାଙ୍କୁ କେବେ ବି ଅପସେଟ୍ ଦେଖିପାରିବିନି। ସେ ଲୋନ୍ ନେଲେ ବହୁତ ହଇରାଣ ହେଇଯିବେ, ତାକୁ ସୁଝିବାକୁ ବି ପୁଣି ଷ୍ଟ୍ରେସ୍ ନେବେ। ନା ନା, ମୁଁ ବାପାଙ୍କୁ ଆଉ ଲୋନ୍ ନେବାକୁ ଦେବିନି। ହେଲେ ମୁଁ ତାଙ୍କୁ ଅଟକେଇବି କେମିତି? ୟାଙ୍କ ପାଖରେ ତ ଟଙ୍କାଟେ ବି ରହୁନି। ଗୋଟେ ହଳ ଡ୍ରେସ୍ ପାଇଁ ବି ଇଏ ଯାଇ ରିଷଭ ଭାଇଙ୍କୁ ଟଙ୍କା ମାଗୁଛନ୍ତି। ନା ନା, ରାଘବ କେବେ ବି ମୋ ବାପାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିପାରିବେନି। ତାହେଲେ ମୁଁ କ'ଣ କରିବି?
ନେକଲେସ୍, କାହିଁକି ନା ମୋର ବାକି ସବୁ ଜୁଏଲାରୀ ତ ମମି ରଖିଦେଇଛନ୍ତି, ବାସ୍ ଏଇଟା ହିଁ ମୋ ପାଖରେ ଅଛି। ଏବେ ମୁଁ ଏଇ ନେକଲେସ୍କୁ ବିକ୍ରି କରି କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବି। ଆଉ ଯଦି ମୋତେ ଘରେ ଏ ନେକଲେସ୍ ବିଷୟରେ କିଏ କିଛି ବି ପଚାରନ୍ତି, ତାହେଲେ କହିବି କି ଚୋରି ହେଇଯାଇଛି। ହଁ, ଏଇଟା ହିଁ ଭଲ ଆଇଡ଼ିଆ ହେବ।
ଶିବାଂଶ, ଏସବୁ କ'ଣ? ଏମିତି ଚୋରଙ୍କ ଭଳି ଘର ଭିତରକୁ କିଏ ଆସେ? ହଁ, ତମେ ତ ଜାଣିଛ ନା ମୁଁ ଜେଜେମାଙ୍କ ପାଖରେ ଶୁଏ, ତାପରେ ବି ତମେ ଏତେ ରାତିରେ। ଯଦି ଜେଜେମା ଦେଖିଦେଲେ ତାହେଲେ କ'ଣ କହିବେ କହିଲ?
ଆରାଧ୍ୟା, ସେ କହିବେ ତାଙ୍କ ଜ୍ୱାଇଁ ତାଙ୍କ ନାତୁଣୀକୁ କେତେ ଭଲ ପାଉଛି, କେତେ ମିସ୍ କରୁଛି, ସେ ତା ଉଡ୍ ବି ୱାଇଫ୍ ଠାରୁ ଗୋଟେ ସେକେଣ୍ଡ ବି ଦୂରେଇକି ରହିପାରୁନି, ସେଇଥିପାଇଁ ଏତେ ରାତିରେ ନିଜ ଲାଇଫକୁ ରିସ୍କରେ ପକେଇ ଆରୁକୁ ଦେଖା କରିବା ପାଇଁ ଆସିଛି।
ପାଟି କରନି, ଆସ ମୋ ସହିତ। ସତରେ ତମେ ମୋତେ ଏତେ ମିସ୍ କରୁଛ?
ଅହରହ
ବହୁତ।
ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ନା ଶିବାଂଶ, ଏବେ ନୁହଁ। ଏପର୍ଯ୍ୟନ୍ତ ତ ଆମ ବାହାଘର ବି ହେଇନି। ଆମେ ଟିକେ ୱେଟ୍ କରିବା।
ନା, ମୁଁ ଆଉ ୱେଟ୍ କରିପାରିବିନି।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଶିବାଂଶ, ନା ଶିବାଂଶ, ଶିବାଂଶ, ତମର କିଛି ବି ହବନି। ଶିବାଂଶ, ଶିବାଂଶ, ମୁଁ ତମର କିଛି ବି ହବାକୁ ଦେବିନି। ନା ଶିବାଂଶ, ନାଇଁ, ମୁଁ ଅଛି। ଶିବାଂଶ, ନା, ତମର କିଛି ବି ହବନି।
ଆରୁ, ଏ ଆରୁ, ଆରେ କ'ଣ ହେଇଛି?
ଶିବାଂଶ।
ଏ ଆରୁ, ଉଠ ଉଠ ଉଠ। କ'ଣ ହେଇଛି ତୋର? ହାଁ?
ନାଇଁ ଜେଜେମା, କିଛି ନାହିଁ। ଗୋଟେ ଖରାପ ସ୍ୱପ୍ନ ଦେଖୁଥିଲି। ଯାହା ହଉ, ସେଟା ଖାଲି ଗୋଟେ ସ୍ୱପ୍ନ ଥିଲା।
ଓହୋ, ହଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଆରେ ବା, ବଢ଼ିଆ ବାସ୍ନା ହଉଛି ତ। ଆଜି କିଏ କ'ଣ ରୋଷେଇ କରିଛି? କୃଷ୍ଣ କୃଷ୍ଣ ହରେ ହରେ। ଆରେ ବା, ଆଜି ପ୍ରଥମ ଥର ପାଇଁ ମତେ କଲ୍ୟାଣୀ ହାତ ରନ୍ଧାଟା ଟେଷ୍ଟି ଦେଖାଯାଉଛି। ମୁଁ ଆଜି କଲ୍ୟାଣୀର ହାତ ରନ୍ଧା ଖାଇବି।
ହେଲେ ମମି, ମୁଁ ତ ଖାଲି ରାଘବ ଆଉ ମୋ ପାଇଁ କରିଛି। ଆପଣ ତ ସବୁଦିନ ରୋହିଣୀ ଅପାଙ୍କ ହାତ ରନ୍ଧା ଖାଆନ୍ତି ନା, ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ଏକ୍ସଟ୍ରା ରୋଷେଇ କରିନି।
ହଉ ଠିକ୍ ଅଛି, ମୁଁ ତ ବୁଢ଼ୀ ହେଇଗଲିଣି, ମୋ ମନ ଜାଣି ମତେ କିଏ ଖାଇବାକୁ ଦବ? ଛାଡ଼, ଦର କଞ୍ଚା ଦର ସିଝା ଯାହା ଥିବ ମୁଁ ଖାଇବି। ଆଉ
ମମି, ତମେ ଏମିତି କାହିଁ କହୁଛ? କଲ୍ୟାଣୀ, ତମେ ନିଜ ପାଇଁ ଯେତିକି ପରଟା ରଖିଛ ସେତିକି ମାମାଙ୍କୁ ଦେଇଦିଅ। ଆଜି ଫାର୍ଷ୍ଟ ଟାଇମ୍ ମମି ତମ ହାତ ରନ୍ଧା ଖାଇବା ପାଇଁ ଇଚ୍ଛା କରିଛନ୍ତି, ସୋ ତମେ ଯାଅ ଆଉ ବାଢ଼ି ଦିଅ।
ତାହେଲେ ମୁଁ କ'ଣ ଖାଇବି?
ରୋହିଣୀ ଆଜି ପୁରୀ ତରକାରୀ କରିଛନ୍ତି, ତାକୁ ଖାଇଦିଅ। ଏମିତିରେ ବି ଆମ ଘରେ ଅଲଗା ଅଲଗା ରୋଷେଇ ହେଉଛି, ବଟ୍ ଆମେ ଫ୍ୟାମିଲି ତ ଗୋଟେ ନା।